କବିତାର ଶୀର୍ଷକ ଖାକିର ବ୍ୟଥା। ମୁଁ ଖାକିର ପୂଜାରୀ, ମୁଁ ଖାକିର ପୂଜାରୀ, ମୁଁ ଖାକିର ବ୍ୟଥା କହୁଛି। ମୁଁ ଖାକିର ପୂଜାରୀ ବନ୍ଧୁ, ମୁଁ ଖାକିର ବ୍ୟଥା କହୁଛି। ଶୀତ ରାତିରେ ଏସାରା ଦୁନିଆ ଶୋଇଯାଏ ଯେବେ ଗରମ ସେଜ ତକିଆ କମ୍ବଳ ଭିତରେ, ଦେଖ କେହି ଜଣେ, ଦେଖ କେହି ଜଣେ ନିର୍ଭୀକ ସିପାହୀ ହାଡ଼ଭଙ୍ଗା ଶୀତକୁ ଖାତିର ନକରି ପହରା ଦେଇ ଚାଲିଛି। ସହର ବଜାର ଗଳିକନ୍ଦି ବୁଲି ସେ ପହରା ଦେଇ ଚାଲିଛି। ମୁଁ ଖାକିର ପୂଜାରୀ ବନ୍ଧୁ, ମୁଁ ଖାକିର ବ୍ୟଥା କହୁଛି, ମୁଁ ଖାକିର କଥା କହୁଛି। ଖରା ଦ୍ୱିପହରେ ଫ୍ୟାନ୍ ଏସିରେ, ଖରା ଦ୍ୱିପହରେ ଫ୍ୟାନ୍ ଏସିରେ ଥାଇବି ଯେବେ ଏ ଦୁନିଆ ଗରମର କାନ୍ଦ କାନ୍ଦୁଛି, ଏ ଖାକି ବାଲାଙ୍କୁ କ'ଣ ଗରମ ଲାଗେନି? ଏ ଖାକି ବାଲାଙ୍କୁ କ'ଣ ଗରମ ଲାଗେନି ନା ହୁଏନି ସେ ପୀଡ଼ିତ ଅଂଶୁଘାତରେ? 50 ଡିଗ୍ରୀ ସେଲସିୟସ୍ ବି ତାକୁ ବରଫ ପରି ଲାଗୁଛି, ସେ କର୍ତ୍ତବ୍ୟ କରି ଚାଲିଛି। ମୁଁ ଖାକିର ପୂଜାରୀ ବନ୍ଧୁ, ମୁଁ ଖାକିର କଥା କହୁଛି, ମୁଁ ଖାକିର ବ୍ୟଥା କହୁଛି। ବନ୍ୟା ଆସୁ କି ବାତ୍ୟା ଆସୁ, ବନ୍ୟା ଆସୁ କି ବାତ୍ୟା ଝଡ଼ି, କେବେ ଯାଇନି ସେ କର୍ତ୍ତବ୍ୟ ଛାଡ଼ି। କି ଉପାଦାନେ ଗଢ଼ା ତା ଶରୀର, କି ଉପାଦାନେ ଗଢ଼ା ତା ଶରୀର, କି ଉପାଦାନେ ଗଢ଼ା ତା ମନ, ନିଜ ପରିବାର ଚିନ୍ତା ନାହିଁ ତାର, ଦୁନିଆ ସେବା ସେ କରୁଛି। ମୁଁ ଖାକିର ପୂଜାରୀ ବନ୍ଧୁ, ମୁଁ ଖାକିର କଥା କହୁଛି, ମୁଁ ଖାକିର ବ୍ୟଥା କହୁଛି। କିଏ କହେ ତାକୁ ଗର୍ବୀ ଅହଙ୍କାରୀ ପୋଲିସକୁ, କିଏ କହେ ତାକୁ ଗର୍ବୀ ଅହଙ୍କାରୀ, କିଏ କହେ ତାକୁ ଲାଞ୍ଚୁଆ ବୋଲି। ସାବାସୀ କେବେ ପାଇନାହିଁ ସିଏ, ଖାଲି ପାଇଛି ନିନ୍ଦା ଗାଳି। କେବେ ଦେଖିଛ କି, କେବେ ଦେଖିଛ କି ଏ ଖାକି ପୋଷାକ ତଳର ହୃଦୟଟିକୁ ନିରେଖି? କେବେ ଦେଖିଛ କି ନିରେଖି ତା ଖାକି ପୋଷାକ ତଳର ହୃଦୟଟିକୁ? ସେ ନୀରବ, ସେ ନିର୍ବିକାର, ସେ ଅସହାୟ, ସେ ଗମ୍ଭୀର, ସେ ସର୍ବହରା, ସେ ଅସ୍ଥିର। ତା କଥା ଅକୁହା, ତା ବ୍ୟଥା ବି ଅକୁହା, ଅସହ୍ୟ ଅବ୍ୟକ୍ତ ତା ଯନ୍ତ୍ରଣା। କାନେଇ ଶୁଣି ଦେଖିବ କେବେ ସେ କଇଁ କଇଁ ହୋଇ କାନ୍ଦୁଛି, ସେ କଇଁ କଇଁ ହୋଇ କାନ୍ଦୁଛି। ମୁଁ ଖାକିର ପୂଜାରୀ ବନ୍ଧୁ, ମୁଁ ଖାକିର ବ୍ୟଥା କହୁଛି।